ଆଜି ମୁଁ ପୁରା ଉଠିଛି 6ଟାରେ ଆଉ ଲାଗି ପଡ଼ିଛି ମୁଁ ଏଇଠି ରୋଷେଇରେ। ଉଠିକି ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଏଇଠି ଲାଗି ପଡ଼ିଛି ରୋଷେଇ। ଟିଫିନ୍ ନେବେ ତ ଆଜି ମୁଁ ବନଉଛି ଏଇଟା ଭେଜ୍ ବିରିୟାନୀ। ଆଉ ଏଇଟା ଆଜି ମୁଁ କରିଛି ଅଦା ରସୁଣ ପେଷ୍ଟ, ଟମାଟୋ, ଆଉ ଏଇଠି ଦେଇଛି ଆଳୁ, ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ, ଗ୍ରୀନ୍ ମଟର। ଆଉ ଏଇଠି ମୁଁ ଏଇ ଦେଖନ୍ତୁ, ଏଇ ଚାଉଳକୁ ଭିଜେଇକି ରଖିଥିଲି, ଏବେ ହେଉଛି ଏଇଠି ଢାଳିଦେବି। ଆଜି ଟିକେ ନୂଆ ଷ୍ଟାଇଲ୍ କରୁଛି, ଦେଖାଯାଉ କେମିତି ହେବ। ୟାକୁ ଏବେ 1-2 ମିନିଟ୍ କଷିଦେବି ଏଇ ମସଲାରେ, ତାପରେ ପାଣି ଦେବି। ମୁଁ 2 କପ୍ ଚାଉଳ ନେଇଥିଲି, ତ 4 କପ୍ ପାଣି। ତାପରେ ୟାକୁ ମୁଁ ଘୋଡ଼େଇ ଦେବି। ଦେଖାଯାଉ ଫାଷ୍ଟ ଏକ୍ସପିରିଏନ୍ସ କ'ଣ ହେଉଛି। ଭଲ ହେଲେ ଖାଇବୁ, ନ ଭଲ ହେଲେ ଗାଳି ଶୁଣିବି। ଆଉ ଏବେ ମୁଁ ଘୋଡ଼େଇ ଦେବି। ବେଳେ ମୁଁ 7ଟାରେ ଉଠେ, ଆଜି ମୁଁ ଉଠିଛି 6ଟା। ଆଉ ମୁଁ କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରାରେ। ଏଇଠି ମୁଁ ଚା ବନଉଛି। ତ ଚାରୁ ଆପଣମାନଙ୍କୁ ଜଣାଉଛି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ହେଉଛି ୟୁଟ୍ୟୁବ୍ ଫ୍ରେଣ୍ଡ। ଏଇଠି ମୋ ଶ୍ୱଶୁରଙ୍କ ପାଇଁ ଚା ଆଉ ମୋ ହଜବେଣ୍ଡ ଖାଇବେ, ମୁଁ ଚା ପିଏନି। ଏପଟେ ହେଉଛି ବନଉଛି ଭେଜ୍ ପଲାଉ। ଠିକ୍ ଅଛି, ଠିକ୍ ଅଛି। ତ ଏଇଠି ମୋର ତାପରେ ବନେଇବି ମଟର ପନିର। ତ ତାପରେ ମୋର ରୋଷେଇ କମ୍ପ୍ଲିଟ୍, ସକାଳୁ ସକାଳୁ କମ୍ପ୍ଲିଟ୍ ହେଇଯିବ। କ'ଣ ପାଇଁ ଏତେ ସକାଳୁ କରୁଛି? କାରଣ ସେ ଟିଫିନ୍ ନେଇକି ଯିବେ, ସେଇ ପାଇଁ ଟିଫିନ୍ଟା ନେବେ, ସେଇ ପାଇଁ କରିଦେଉଛି। କାଣା ଚାଲ ଖୋଲିକି ଦେଖିବା ଆମର ଭେଜ୍ ପଲାଉ କେମିତି ହେଲାଣି। Wow wow! ତ ଏଇଠି ମୁଁ ଧନିଆ ପତ୍ର ଦେଇଦେଇଛି, ତାପରେ ବିରିୟାନୀ ମସଲା, ଗରମ ମସଲା, ଟିକେ ପୁଦିନା, ହରା ପୁଦିନା। ମସ୍ତ ପୁରା ଖିଲା ଖିଲା ଆସୁଛି, ତଳେ ବିଲକୁଲ ଲାଗିନି। ଫାର୍ଷ୍ଟ ଟାଇମ୍ ଆଜି କରିଛି କଢ଼େଇରେ। ଏଇଠି ମୁଁ ପନିର ଫ୍ରାଏ କରୁଛି, ମଟର ପନିର ବନେଇବି। ଗୋଟେ ହାତରେ ଦେଖନ୍ତୁ ଏମିତି ପୁରା ସେଭ୍ ହେଇଗଲେଣି ନା, ମୁଁ ମନେ ମନେ ଭାବୁଛି, ଭାବିବାରେ କ'ଣ ଯାଉଛି। ତାପରେ ଏଇଠି ମୁଁ କ୍ଷୀର ଗରମ କରିଦେଇଛି, ଚିକୁ ଉଠିଲେ ପିଇବ। ଗୋଟେ ଫ୍ରାଏ ପ୍ୟାନ୍ରେ ଯଦି ମାନେ ପନିରଟା ଫ୍ରାଏ କରାହେଉଛି ନା, ତାୱା ଫ୍ରାଏ ମାନେ ଫ୍ରାଏ ପ୍ୟାନ୍ରେ ବହୁତ ବଢ଼ିଆ, ଟିକେ ବି ଲାଗେନି। ଆଉ କଢ଼େଇରେ ତ ଚିପକି ବି ଯାଏ। ଫ୍ରାଏ ପ୍ୟାନ୍ ଅଳ୍ପ ତେଲରେ ଦେଖନ୍ତୁ କେତେ ମସ୍ତ, ଟିକେ ବି ଲାଗେନି। ମଟର ପନିର ପାଇଁ ଏଇଠି ମୁଁ କାଜୁ ଆଉ ଟମାଟୋକୁ ପେଷ୍ଟ କରିଦେଇଛି। ଆହୁରି ମୋର ଏଇଠି ଏଠି ଟିକେ ପାଣି ପୁରେଇ ଦିଏ, ବହୁତ ଲାଗିଛି ଏଠି ପେଷ୍ଟ। ୟାକୁ ଭଲସେ ପାଣି ପୁରେଇକି ଏଇଥିରେ ବି ତ ଭଲସେ ଦେଇଦିଏ ଏଇଠି ମଟର ପନିର। ପନିରଟା ପୁରା ଭଲ ଅଛି, ଗରମ ପାଣିରେ ଭିଜେଇକି ରଖିଛି ପନିର। ସେ ଓମଫେଡ଼ থেকে যেভাবে আনা হয় না, ପନିରଟା ভালো দেয় যে, ପୁରା ସଫ୍ଟ ପନିର, ପୁରା ଫ୍ରେଶ। ମଟର ପନିର।
ମଟର ପନିର। ଏଠି ମୋର ମଟର ପନିର ବନିକି ରେଡି ହେଇଗଲାଣି। ଏଇଠି ଜଷ୍ଟ ଆଉ ଟିକେ ମୋତେ ଲାଗୁଛି ଏଇଟା ବନ୍ଦ କରିଦେଲେ ସେ ଶୁଖିଯିବ। ତ ଏଇଠି ମୁଁ ବନ୍ଦ କରିଦେଲି, ଦେଖାଯାଉ ଗ୍ରେଭି କେତେ ରହୁଛି। ତ ଏଇଠି ମୋର ବନିକି ରେଡି। ଟିକେ ଧନିଆ ପତ୍ର ଦେଇଦେବି, ଫ୍ରେଶ୍ ଧନିଆ। ବାସ୍, ମଟର ପନିର ବନିକି ରେଡି ସକାଳୁ ସକାଳୁ। ତ ଏଇଠି ହେଉଛି ମୁଁ ଟିକେ ସିଲେଇ ମୋ ମାଆଙ୍କର ବ୍ଲାଉଜ ଦେଇଥିଲେ, ବହୁତ ଦିନରୁ ହେଇଗଲାଣି। ମୁଁ ବ୍ଲାଉଜ ଗୁଡ଼ା ଫିଟିଂ କରିବି। ତ ମୁଁ ଏବେ ଟିକେ ଟିକେ ସିଲେଇ ଶିଖିଲିଣି, ଜଷ୍ଟ ଟିକେ ଟିକେ, ମାନେ ଫିଟିଂ ଫିଟିଂ ମେ ବି କରିପାରୁଛି। ତାପରେ ହେଉଛି ଏଗୁଡ଼ା ହେଉଛି ସେ ଫିଟିଂ କରିକି ମୋ ମାଆଙ୍କୁ ଦେବି ମାଆର ବ୍ଲାଉଜ। ଦେଖନ୍ତୁ, ତ ଏବେ ତ ଆମର ଟିଚର ଯିଏ ଛୁଟିରେ ଅଛନ୍ତି, ନହେଲେ ଏବେ ମାନେ ବହୁତ କିଛି ଶିଖି ସାରିଥାନ୍ତୁଣି। ଏବେ କିନ୍ତୁ ବହୁତ ଦିନ ହେଲା ଆସିନାହାନ୍ତି। ଦେଖାଯାଉ, ସେ ତ କହିଛନ୍ତି ଖରା ଦିନରେ ଶିଖେଇବେ, ପୁଣି ଥରେ ଷ୍ଟାର୍ଟ କରିବେ। ତ ବର୍ତ୍ତମାନ ଏବେ ଆମେ ଛୁଟିରେ, ନହେଲେ ହେଉଛି ଏମିତି ଫିଟିଂ ବିଟିଂ ମୁଁ ଏବେ ଟିକେ ବେଶୀ କରିପାରୁଛି। ତ ହାତ ସେମିତି ଫ୍ରି ହେଇନି ଆକ୍ଚୁଆଲି, କଣ୍ଟିନ୍ୟୁ କଲେ କ'ଣ ହବ। ତ ଆପଣମାନେ ଯେଉଁମାନେ ସିଲେଇ ଶିଖିଛନ୍ତି ଦେଖିକି କହିବେ ମୁଁ ଠିକ୍ ଠାକ୍ କରୁଛି କି ନାହିଁ, କମେଣ୍ଟ ସେକ୍ସନରେ ଜଣେଇବେ। ଆମ ଟିଚର ଯଦି ଦେଖୁଥିବେ ନିଶ୍ଚୟ କହିବେ ହଁ ମୁଁ ଠିକ୍ କରିଛି, ଭୁଲ ଥିଲେ ବି ଠିକ୍ କହିଦେବେ ଯେହେତୁ। ଦହି ରାଇତାଟା ଏଠି ବନଉଛି। ଏଇଠି ହେଉଛି ମୁଁ ଦହି ରାଇତା ବନଉଛି। ଆଜି ତ ମୁଁ ଭେଜ୍ ବିରିୟାନୀ ବନେଇଛି, ମାନେ ଭେଜ୍ ପଲାଉ ଆଉ ହେଉଛି ମଟର ପନିର, ଆଉ ଏପଟେ ଦହି ରାଇତା ଜମିଯିବ। ଜିରା ଲଙ୍କା ଗୁଣ୍ଡଟା ସରିଯାଇଛି, ଥିଲା ଆହୁରି ବଢ଼ିଆ ହେଇଥାନ୍ତା। 2 ଦିନ ହେଲା ଆମର ଘର ସଜଡ଼ା ସଜାଡ଼ି କାମ ଚାଲିଥିଲା ସବୁ। ମୁଁ ଦେଖେଇବି ବ୍ୟାକ୍ କ୍ୟାମେରାରେ କେମିତି କ'ଣ ସେଟିଂ କରିକି ରଖିଛି। ଏପଟେ ହେଉଛି ଦେଖ, ଆଗରୁ ଯୋଉଠି ମୁଁ ଠାକୁର ରଖିଥିଲି, ତ ଏଇଟା ହେଉଛି ସେଇ ସେଲ୍ଫଟା ମୁଁ ଚେଞ୍ଜ କରିଦେଇଛି। ଏବେ ଠାକୁର ଘର ଅଲଗା କରିଦେଇଛି। ଆଉ ଏପଟେ ସବୁ କପ୍, ମାନେ ସବୁ ଏଇଠି କପ୍ ରଖିଛି ଆଉ ପାଣି ବୋତଲ, ଆଉ ଏପଟେ ଏମିତି କାଚର ସବୁ ସାମାନ, ପେପର ଗୁଡ଼ା ହେଇଛି। ତାପରେ ଆଉ ଏଇଠି ଆମର ଖାଇବା ଟେବୁଲ, କାରଣ ଆମ ଡାଇନିଂ ଟେବୁଲଟା ବିଲକୁଲ ବି ୟୁଜ୍ ହେଇପାରୁନଥିଲା, ସେଇପାଇଁ ଏବେ ସଫାସୁତୁରା ହେଉଛି କରାହେଇକି ରଖାହେଇଛି। ଡାଇନିଂ ଟେବୁଲଟା କମ୍ ସେ କମ୍ ୟୁଜ୍ ହେଇପାରିବ, ନହେଲେ ଆଗରୁ ଦେଖୁଥିବେ ପୁରା ଜିନିଷ ଭର୍ତ୍ତି ହେଇକି ଥିଲା। ଏବେ ବର୍ତ୍ତମାନ ଆମେ ଡାଇନିଂ ଟେବୁଲରେ ବସିକି ଖାଇପାରିବୁ। ତ ଏବେ 2ଟା ହେଲାଣି। ଏଇଠି ଦେଖନ୍ତୁ, ବଢ଼ିଆ ହେଇଛି କି ନାହିଁ? ଏଇଠି ଆମର ଖାଇବା ନେଇଗଲୁ। ଏବେ ହେଉଛି ଖାଇବାର ଟାଇମ୍ ବହୁତ ହେଇଗଲାଣି। ଠିକ୍ ଅଛି। ତ ଆଜି ଖରାବେଳରେ ମୁଁ ଲଞ୍ଚ ଦେଖେଇଲି, ଏଇଟା ହେଉଛି ଡିନର। ତ ଆଜିର ଭିଡ଼ିଓ ମୁଁ ଏଣ୍ଡ କରିବା ଆଗରୁ ଆମର ଡିନରଟା ଦେଖେଇ ଦେଉଛି। ଆଜି ଘୁଗୁନି ସହିତ ଏଠି ପୁରୀ। ତ tata, bye bye, good night.